ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ତିନୋଟି ବ୍ୟାଙ୍କରେ ଖାତା ଅଛି, ତାହେଲେ ତୁରନ୍ତ ଭିଡ଼ିଓଟିକୁ ଦେଖିନିଅନ୍ତୁ, ନହେଲେ ଆପଣମାନେ ପରେ ପସ୍ତାଇ ପାରନ୍ତି। ଏହି ତିନୋଟି ବ୍ୟାଙ୍କ ଉପରେ ସରକାର ଲଗେଇଲେ ସରକାରୀ ଛାଟ। ଘରୋଇ ବ୍ୟାଙ୍କ ଉପରେ ସରକାରୀ ଛାଟ। ଏହି ତିନୋଟି ବ୍ୟାଙ୍କ ସହ ବ୍ୟବସାୟିକ ଓ ଜମା କାରବାର କରିବେ ନାହିଁ ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଏହି ତିନୋଟି ବ୍ୟାଙ୍କ ଉପରେ ସରକାର ବ୍ୟବସାୟ ଓ ଜମା କାରବାର କରିବେ ନାହିଁ ବୋଲି ଯାହା ରାଜ୍ୟ ସରକାର ତିନୋଟି ଘରୋଇ ବ୍ୟାଙ୍କ ଉପରେ ସରକାରୀ ଛାଟ ମାରିଛନ୍ତି। ତ କ'ଣ ରହିଛି ଏହି ଇନଫର୍ମେସନ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓ। ଦର୍ଶକ ବନ୍ଧୁ, ବ୍ୟାଙ୍କର ମାନଦଣ୍ଡ ପୂରଣ ନ କରିବା ଓ ଗତ 2 ବର୍ଷରେ ସରକାର କିଛି ପ୍ରମୁଖ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଏହି ବ୍ୟାଙ୍କ ଗୁଡ଼ିକର ଖରାପ ପ୍ରଦର୍ଶନ ଯୋଗୁଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବା ତିନୋଟି ଘରୋଇ ବ୍ୟାଙ୍କ ଉପରେ ସରକାରୀ ଛାଟ ବାଜିଛି। ଏହି ତିନୋଟି ବ୍ୟାଙ୍କ ସହ ବ୍ୟବସାୟିକ ଓ ଜମା କାରବାର କରିବେ ନାହିଁ ରାଜ୍ୟ ସରକାର। ଦେଶର ପ୍ରମୁଖ ତିନୋଟି ଘରୋଇ ବ୍ୟାଙ୍କ HDFC bank, Axis bank ଓ ICI ବ୍ୟାଙ୍କ ସହ ବ୍ୟବସାୟିକ ଓ ଜମା କାରବାର କରିବାକୁ ରାଜ୍ୟ ସରକାର ମନା କରିଦେଇଛନ୍ତି। ତତ୍କାଳୀନ ଭାବରେ ଏହା ଲାଗୁ ହୋଇଛି। ଅର୍ଥ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ବ୍ୟାଙ୍କ ମାନଦଣ୍ଡ ପୂରଣ ନ କରିବା ଓ ଗତ 2 ବର୍ଷରେ ସରକାର କିଛି ପ୍ରମୁଖ ଯୋଜନାକୁ କାର୍ଯ୍ୟକାରୀ କରିବା ପରେ ଏହି ବ୍ୟାଙ୍କ ଗୁଡ଼ିକର ଖରାପ ପ୍ରଦର୍ଶନ ଯୋଗୁଁ ଏଭଳି ନିଷ୍ପତ୍ତି ସରକାର ନେଇଛନ୍ତି ବା ତିନୋଟି ବ୍ୟାଙ୍କ ଉପରେ ସରକାର ତାଙ୍କର ଛାଟ ବଜାଇଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ସରକାର ଏହି ତିନୋଟି ବ୍ୟାଙ୍କର କେଉଁ କେଉଁ ସ୍କିମ୍ ଉପରେ ଛାଟ ବାଜିଛି। ରାଜ୍ୟ ସରକାର ବିଭିନ୍ନ ବିଭାଗ ଓ ସରକାରୀ ସଂସ୍ଥା ତୁରନ୍ତ ସଞ୍ଚୟ ଜମା, ଯାହାକି ଆପଣମାନେ ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟରେ ଜମା କରୁଛନ୍ତି, କରେଣ୍ଟ ଆକାଉଣ୍ଟ ଓ ଅନ୍ୟ ଆକାଉଣ୍ଟ ବନ୍ଦ କରିବାକୁ କୁହାଯାଇଛି। ତେବେ ଫିକ୍ସଡ ଡିପୋଜିଟ୍ ଓ ଟର୍ମ ଡିପୋଜିଟ୍ ନିର୍ଦ୍ଧାରିତ ସମୟସୀମା ପୂରଣ ହେଲା ଯାଏଁ ରହିବ। ଏଠି ଆମେ ଆପଣଙ୍କୁ କ୍ଲିଅର ସ୍ପଷ୍ଟ ଇଣ୍ଡିକେଟ୍ କରାଇ ଦେଉଛୁ, ଯାହାକି ସରକାର ବନ୍ଦ କରିବେ କେଉଁ କେଉଁ ଆକାଉଣ୍ଟ ନା ସଞ୍ଚୟ ଆକାଉଣ୍ଟ ବା ପାସବୁକ୍ ଜମା, କରେଣ୍ଟ ଆକାଉଣ୍ଟ, ସେଭିଙ୍ଗସ୍ ଗୋଟେ, କରେଣ୍ଟ ଗୋଟେ ଓ ଅନ୍ୟ ଆକାଉଣ୍ଟ ବନ୍ଦ କରିବାକୁ କୁହାଯାଇଛି। ତେବେ ଫିକ୍ସଡ ଡିପୋଜିଟ୍ ଆଉ ଟର୍ମ ଡିପୋଜିଟ୍, ଯାହାକି ସ୍ପେଶାଲ TD ଆଉ ଟାଇମ୍ ଡିପୋଜିଟ୍ ଯେଉଁ କରୁଛନ୍ତି ଆପଣମାନେ, ନିର୍ଦ୍ଧାରିତ ସମୟସୀମା ପୂରଣ ହେଲା ଯାଏଁ ରହିବ। ଆପଣଙ୍କର ମ୍ୟାଚୁରିଟି ନ ହେବା ପର୍ଯ୍ୟନ୍ତ ଆପଣ ଡ୍ର କରିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏ ନେଇ ମତାମତ କ'ଣ, ଯାହାକି ସରକାର ଯେଉଁଟା କରିଛନ୍ତି ଏଇଟା ଠିକ୍ କରିଛନ୍ତି କି ସରକାର ଭୁଲ କରିଛନ୍ତି, କ'ଣ ରହିଛି ମତାମତ ଆପଣଙ୍କର, ମୋ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଏଇ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯେଉଁମାନଙ୍କର ଏହି ତିନୋଟି ବ୍ୟାଙ୍କରେ ଖାତା ଅଛି ତ ସେମାନେ ଜାଣିପାରିବେ ଆଜିର ନ୍ୟୁଜ୍, ଯାହାକି ସରକାର ଏହି ତିନୋଟି ଘରୋଇ ବ୍ୟାଙ୍କ ଉପରେ ସରକାରୀ ଛାଟ ଲଗାଇଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।